ପାଇଁ ବଢ଼ିଲା ନୂଆ ଅଡୁଆ। ନିର୍ବାଚନ ପୂର୍ବରୁ ତାତିଲେ ପଶ୍ଚିମ ଓଡିଶାବାସୀ। ସ୍ୱାସ୍ଥ୍ୟ ସେବା ନାଁରେ ଠକୁଛନ୍ତି ରାଜ୍ୟ ସରକାର। ସରକାର ସବୁବେଳେ ଉନ୍ନତିର କଥା କହି ଡିଣ୍ଡିମ ପିଟୁଥିବା ବେଳେ ବିଭିନ୍ନ ସମୟରେ ଉନ୍ନତିର ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯାହା ପାଇଁ ଅନେକ ଥର ସରକାର ରାଜ୍ୟବାସୀଙ୍କ ଆଗରେ ଅପଦସ୍ଥ ହୋଇଛନ୍ତି। ଏବେ ପୁଣି ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଆଉ ଏହାର ପୋଲ୍ ଖୋଲିଛି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ। ଏଠାରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ନାଁକୁ ମାତ୍ର ହେଉଛି 5ଟି ଯୋଜନା। ଏହା ପଛରେ କୋଟି କୋଟି ଟଙ୍କା ଲୁଟୁଛନ୍ତି ଦଳର କିଛି ଛାମୁଆ ନେତା। ବିକାଶ ନାଁରେ ଯେତିକି ଖର୍ଚ୍ଚ ହେଉନି, ବିଜ୍ଞାପନରେ ତାଠୁ ଦୁଇ ଗୁଣା ଖର୍ଚ୍ଚ ହେଉଛି। ଏକଥା ଆମେ କହୁନୁ, ଏମିତି କଥା କହୁଛନ୍ତି ପଶ୍ଚିମ ଓଡିଶାବାସୀ। ଗତ ଗୁରୁବାର ରାତିରେ ନବୀନ ନିବାସରେ ବୈଠକ ସାରି ବରଗଡ଼ ଫେରୁଥିବା ବେଳେ ଅଧା ବାଟରେ ପ୍ରସନ୍ନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା। ଆଉ ଏବେ ପ୍ରସନ୍ନଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣୁଥିବା କହି ଡେଙ୍ଗୁରା ପିଟୁଥିବା ରାଜ୍ୟ ସରକାରଙ୍କ ଉନ୍ନତି କ'ଣ କେବଳ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ସୀମିତ ଅଛି? ଆଉ ଯଦି ନା, ତାହେଲେ ପ୍ରସନ୍ନଙ୍କ ଚିକିତ୍ସା ପାଇଁ ତାଙ୍କୁ ବରଗଡ଼ରୁ ଭୁବନେଶ୍ୱର ସ୍ଥାନାନ୍ତରଣ କରାଗଲା କାହିଁକି? ଦୀର୍ଘ 24 ବର୍ଷର ସ୍ଥିର ସରକାର ସାଙ୍ଗକୁ ପଶ୍ଚିମ ଓଡ଼ିଶାର ଛଅ ଛଅ ଜଣ ମନ୍ତ୍ରୀ ଥିଲେ ମଧ୍ୟ ସେମାନେ କାହିଁକି ବିକାଶ କରିପାରିଲେ ନାହିଁ? କାରଣ ଯଦି ବିକାଶ ହୋଇଥାନ୍ତା, ସେତେବେଳର ମନ୍ତ୍ରୀ ନବ ଦାସ ଆଉ ବର୍ତ୍ତମାନର ବରିଷ୍ଠ ବିଜେଡି ନେତାଙ୍କୁ କାହିଁକି ରାଜଧାନୀକୁ ସ୍ଥାନାନ୍ତରଣ କରାଗଲା? ଏସବୁକୁ ନେଇ ଏବେ ତାତିଲେଣି ପଶ୍ଚିମ ଓଡିଶାବାସୀ। ଏମାନଙ୍କ କହିବା ଅନୁଯାୟୀ ନେତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସେଥିପାଇଁ ଏମାନେ ଏୟାରଲିଫ୍ଟ ହୋଇପାରିବେ, କିନ୍ତୁ ଦିନମଜୁରିଆ ବା ଖଟିକିଆ ପାଖରେ ଏତେ ଟଙ୍କା ଆସିବ କୋଉଠୁ? ପୂର୍ବରୁ ଏଠାରେ ମନ୍ତ୍ରୀ ଥିବା ଦୁର୍ଯ୍ୟୋଧନ ମାଝୀ, ସନାତନ ବିଶି, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଦୀପ ଅମାତ, ନବକିଶୋର ଦାସ ଆଉ ବର୍ତ୍ତମାନର ମନ୍ତ୍ରୀ ନିରଞ୍ଜନ ପୂଜାରୀ ପରି ବଡ଼ ବଡ଼ ନେତା ଥିଲେ ମଧ୍ୟ କାହିଁକି ଏଠାରେ ବିକାଶ ହୋଇପାରୁନି? ପଶ୍ଚିମ ଓଡ଼ିଶାର ବଡ଼ ମେଡିକାଲ କହିଲେ ସମସ୍ତେ ଭୀମସାର ବୁର୍ଲାକୁ ଜାଣନ୍ତି, କିନ୍ତୁ ସେଠି ବି ସମାନ ଅବସ୍ଥା। ଯେକୌଣସି ବଡ଼ ବଡ଼ ରୋଗ ହେଲେ କଟକ କିମ୍ବା ଭୁବନେଶ୍ୱର ଆସିବାକୁ ପଡୁଛି, ଯାହାର ଅର୍ଥ ବହନ କରିବା ଜଣେ ସାଧାରଣ ଲୋକ ପାଇଁ ଅସମର୍ଥ ହୋଇପଡୁଛି। ତେବେ ଶାସନର ଏତେ ବର୍ଷ ପରେ ବି କାହିଁକି ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଛନ୍ତି ରାଜ୍ୟ ସରକାର, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା, ବିଜ୍ଞାପନରେ ସୀମିତ ଥିବା ଉନ୍ନତିର କାର୍ଯ୍ୟକୁ କେବେ ତୃଣମୂଳ ସ୍ତରରେ ତ୍ୱରିତ କରୁଛନ୍ତି ସରକାର। Bureau report, news 95 Odia.